ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏବେ ସକାଳ 5ଟା 45 ହେଇଛି। 6ଟାରେ ଆମ ବନ୍ଦେ ଭାରତ, ଏଇଠୁ ବନ୍ଦେ ଭାରତ ଆମର କଟରା ଅଭିମୁଖେ ଯାତ୍ରା କରିବ। ତ ଆପଣମାନଙ୍କୁ ଟ୍ରେନରେ ରହିକି ପୁରା ଜର୍ଣ୍ଣିର ପୁରା ଭ୍ୟୁ ଦିଆଯିବ। ତ ସାଙ୍ଗମାନେ, ଆମେ ଜମ୍ମୁ ତବି ରେଲୱେ ଷ୍ଟେସନ୍ ଆସିକି ପହଞ୍ଚି ଯାଇଛୁ। ଏଇଠି ପ୍ରଥମେ ଆମକୁ ଏଇ ଜାମ୍ମୁ କାଶ୍ମୀରର ସିମ୍ ଗୋଟେ ନେବାକୁ ପଡ଼ିବ, କାହିଁକିନା ଏଠି ଆମର ଓଡ଼ିଶା ସିମ୍ କାମ କରୁନି। ତ ତାପରେ ହୋଟେଲରେ କିଛି ଖାଇକି ଭଗବତୀ ନଗର ବେସ୍ କ୍ୟାମ୍ପକୁ ଆମେମାନେ ବାହାରିବୁ। ତ ସେଇଠି ଦେଖା ହେବା। ସେଇଠି କେମିତି କ'ଣ RFID card ତିଆରି ହୁଏ, ସେଇଟା ମୁଁ ଆପଣଙ୍କୁ ବତେଇବି। ଆପଣମାନେ ସିମ୍ କାର୍ଡ଼ ପାଇଁ ଷ୍ଟେସନର ସାମ୍ନାରେ ବହୁତ ଗୁଡ଼ିଏ ଦୋକାନ, ଛୋଟ ଛୋଟ ଦୋକାନ ଅଛି, ଯେଉଁଠି ଆପଣ ନିଜର ଆଧାର କାର୍ଡ଼ ଦେଇ ଏଠାରୁ ସିମ୍ ନେଇପାରିବେ। ବହୁତ ଗୁଡ଼ିଏ ଦୋକାନ ଅଛି ଏଠି, କିଛି ଅସୁବିଧା ହେଉନି। ତ ଆମେ ଏବେ ଅଟୋ ନେଇକି ଭଗବତୀ ନଗର ବେସ୍ କ୍ୟାମ୍ପକୁ ବାହାରିଲୁ। ସେଇଠି ପହଞ୍ଚିକି ବାକି ଯେଉଁ ଯେଉଁ କାମ ଗୁଡ଼ା ଅଛି, ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ବର୍ତ୍ତମାନ ଭଗବତୀ ନଗର ବେସ୍ କ୍ୟାମ୍ପ ଭିତରକୁ ଯାଉଛୁ। ପ୍ରଥମ ସିକ୍ୟୁରିଟି ଚେକ୍ ଆମର ସରିଯାଇଛି। ଏବେ ଆମେ RFID card ପାଇଁ ପୁଣି ଆଉ ଥରେ ଚେକିଂ କରିବାକୁ ପଡ଼ିବ। ଦେଖାଯାଉ ସେଇଠି ସେମିତି କେମିତି କ'ଣ ହେଉଛି। ଦ୍ୱିତୀୟ ଚେକିଂ ପର୍ଯ୍ୟାୟ ମଧ୍ୟ ଆମେ ପାରି ହେଇଯାଇଛୁ। ଆପଣମାନେ ଦେଖିପାରିବେ, ପଛରେ ଚେକିଂ ହେଉଛି ଲୋକମାନଙ୍କର। ମୋ ପଛପଟେ ଦେଖନ୍ତୁ, ଚେକିଂ ହେଉଛି। RFID card ପାଇଁ ଏଠି ଲାଇନ୍ ଲମ୍ବିଛି। ସେଇଠି ଆମର ଏଇ ଡକୁମେଣ୍ଟଟି ଚେକ୍ ହେଇ ୟାକୁ ସ୍କାନ୍ ହେଇକି RFID card ଦିଆଯିବ। ଏହି କାର୍ଡ଼ ବିନା ଆପଣ ଅମରନାଥ ଯାତ୍ରା କରିପାରିବେ ନାହିଁ। ତେଣୁ ଏଇ କାର୍ଡ଼ଟି ହେଉଛି ବାଧ୍ୟତାମୂଳକ। ତେଣୁ ଏଇ କାର୍ଡ଼ଟି କରେଇ ନେଇକି ଆମେ ବେସ୍ କ୍ୟାମ୍ପ ଭିତରକୁ ପ୍ରବେଶ କରିବା। ଏଇ କାର୍ଡ଼ଟା ହେଉଛି RFID card. ଏଇଥିରେ ଆପଣଙ୍କ ପୁରା ଡିଟେଲ୍ସ ଅଛି। କୌଣସି ପ୍ରକାର ବିପଦ ଆସିଲେ ମଧ୍ୟ ଏଇ କାର୍ଡ଼ ଆପଣଙ୍କୁ ସାହାଯ୍ୟ କରିବ। ଏଇ କାର୍ଡ଼ ନହେଲେ ଆପଣ ଯାତ୍ରା କରିପାରିବେ ନାହିଁ। ଏଇ ଭଗବତୀ ନଗରର ବେସ୍ କ୍ୟାମ୍ପରେ ସବୁ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହେଉଛି।
Check, check. Ready? Ready?
RFID card ବନେଇ ସାରିବା ପରେ ବର୍ତ୍ତମାନ ଆମେ ବସ୍ ଟିକେଟ୍ କାଟିବା ପାଇଁ ଭଗବତୀ ନଗର ବେସ୍ କ୍ୟାମ୍ପରୁ ବାଲଟାଲ ଯିବା ପାଇଁ ଯେଉଁ ବସ୍ ଆବଶ୍ୟକତାର ଟିକେଟ୍ କାଟିବା ପାଇଁ ବର୍ତ୍ତମାନ ଲାଇନ୍ରେ ରହିବାକୁ ପଡ଼ିବ। ଏଇ ଦେଖନ୍ତୁ, ଏଇଟା ବସ୍ ଟିକେଟ୍ କାଟିବା ପାଇଁ ଲାଇନ୍ରେ ଲୋକମାନେ ସବୁ ଅଛନ୍ତି। ମୁଁ ଆପଣଙ୍କୁ ବତେଇବି କେତେ କ'ଣ ଫେୟାର ପଡ଼ିଲା। ଏଠାରୁ AC ଆଉ ନନ୍ AC ଦୁଇ ପ୍ରକାର ବସ୍ ବ୍ୟବସ୍ଥା ମଧ୍ୟ ରହିଛି। ପ୍ରଥମେ ଯେଉଁଟା ଦେଖିଥିଲେ, ସେଇଟା ପେହେଲଗାମ ପଟୁ ଯିବା ପାଇଁ ବସ୍ ଟିକେଟ୍ର କାଉଣ୍ଟର। ଏଇପଟେ ଯେଉଁଟା ଆମ ପେଣ୍ଡାଲ ଅଛି, ତାର ସାଇଡ଼୍ରେ ବାଲଟାଲ ପଟୁ ଯିବା ପାଇଁ ଟିକେଟ୍ର କାଉଣ୍ଟର ରହିଛି। ଲୋକମାନେ ଲାଇନ୍ ଲଗେଇଛନ୍ତି। ଏଇଠି ଆପଣମାନେ ଟିକେଟ୍ କାଟିପାରିବେ। ଟିକେଟ୍ର ପ୍ରାଇସ୍ ମଧ୍ୟ ଲେଖା ହେଇଛି। ମୁଁ ଆପଣଙ୍କୁ ମୁଁ ଟିକେଟ୍ କଟି ସାରିଲା ପରେ ଜଣେଇବି କେତେ କ'ଣ ପ୍ରାଇସ୍ ରହୁଛି। ଏଠି ଦେଖନ୍ତୁ, ସବୁ ଫେୟାର ଗୁଡ଼ିକ ଲେଖା ହେଇଛି। ଭକ୍ତମାନେ ରେଷ୍ଟ ନେବା ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଛି। ଆପଣମାନେ ଦେଖିବେ, ଏଠି ଲୋକମାନେ ଗଦି ଫଦି ମଧ୍ୟ ବ୍ୟବସ୍ଥା ହେଇଛି। ଏଠି ଲୋକମାନେ ଆରାମରେ ଆସିକି ରେଷ୍ଟ ମଧ୍ୟ ନେଉଛନ୍ତି।
ହେଉଛି ବଜରଙ୍ଗ ଦଳର ଆଉ ବିଶ୍ୱ ହିନ୍ଦୁ ପରିଷଦର ଭଣ୍ଡାର। ଏବେ ଆମେ ଭଗବତୀ ନଗର ବେସ୍ କ୍ୟାମ୍ପର ଭଣ୍ଡାରା ବୁଲିକି ଆସିବା। ଏଠି ସବୁ କ'ଣ କ'ଣ ଭକ୍ତଙ୍କ ପାଇଁ ଖାଇବା ପାଇଁ ହେଇଛି, ତାକୁ ଦେଖିବା।